ନମସ୍କାର, ମୁଁ ରୋଜି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ରୋଜି ୟୁଟ୍ୟୁବ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କଲି ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବେଷ୍ଟ ଅଛି ଆଉ ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆପଣ କେମିତି ଛାଡ଼ଖାଇ ପାଳନ କଲେ ଆଉ କ'ଣ କ'ଣ ସବୁ ଛାଡ଼ଖାଇରେ ଖାଇଲେ, କ'ଣ ନାହିଁ, ମାନେ ଯାହା ବି ମାସକ ଯାକରେ ସମସ୍ତଙ୍କ ମନ ଥିବ, ସବୁ ବି ଆଜି ସାରିଦେବେ ମଧ୍ୟ ଛାଡ଼ଖାଇରେ। କିଏ ଚିକେନ୍ ଖାଇବ, କିଏ ମଟନ୍ ଖାଇବ, କିଏ ମାଛ ଖାଇବ, ଏଇ ଉପରେ ମାନେ ଆଇଟମ୍ ଉପରେ ମନ ଥିବ। ଆଉ ମାନେ ମାସକ ଯାକ, କାର୍ତ୍ତିକ ମାସ ଯାକ ଖିଆ ହେଇନି ନା, ଇଚ୍ଛା ଥିବ ମାନେ ଇଏ ମାସରେ ଖାଏ, ଯେଉଁ ଛାଡ଼ଖାଇ ଦିନ ଖାଇବାରେ, ମାନେ କାର୍ତ୍ତିକ ମାସର ଲାଷ୍ଟ ଦିନ ଛାଡ଼ଖାଇ, ମାନେ କାର୍ତ୍ତିକ ମାସକ ଯାକ ହବିଷ କଲେ ଛାଡ଼ଖାଇ ଦିନ ହବିଷକୁ ଛାଡ଼ା ହେବ, ସେଇଥିପାଇଁ ଛାଡ଼ଖାଇ ଏଟାକୁ କୁହାଯାଇଛି। ଛାଡ଼ଖାଇ ଦିନ ଆମିଷ ଖିଆ ହେବ। ଆଜି ସମସ୍ତେ ଆମିଷ ଖାଇଥିବେ। ଆଉ ଆମର ତ ମାଛ ଆସିଥିଲା ଆଉ ଚିକେନ୍, ମାନେ ସକାଳେ ମାଛ ହେଇଥିଲା, କୁନ୍ଦୁଣି ମାଛ, ପୁଣି ଚିକେନ୍ ହେଇଥିଲା ଆଉ ଏମିତିଆ ରୋଷେଇ ହେଇଥିଲା। ମୁଁ ଟିକେ ଟିକେ ଖାଲି ରୋଷେଇର ମାନେ ମାଛ ରେସିପିର ଟିକେ ଭିଡ଼ିଓ ଟିକେ ଟିକେ କରୁଛି। ଏମିତି ତ ଭିଡ଼ିଓ ମାନେ ନିଜେ କରୁଛି, ନିଜେ ମୁଁ ଧରିବି, ନିଜେ କରିବି, ଆଉ ସେମିତି କେହି ଧରିବାକୁ ନାହିଁ, କେହି ମାନେ ଧରିବା ପାଇଁ ବି କେହି ନାହାନ୍ତି। ଆଉ ଯାହା ବି ମୁଁ ଟିକେ ଟିକେ ଟ୍ରାଏ କରୁଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏମିତି ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ରଖୁଛି, ବାଏ ବାଏ। ଯେହେତୁ ଆଜି ଛାଡ଼ଖାଇ ଆଉ ସେଥିପାଇଁ ମାଛ
ମାନେ କୁଣ୍ଡଳି ମାଛଟାକୁ ଆଉ ଭାଜିବି ବୋଲି ହଳଦୀ ଲୁଣ ସବୁ ଗୋଳେଇକି ରଖିଛି ଆଉ ମାଛକୁ ଭାଜିବି। ଏଇଟା ବଡ଼ ମାଛ ହେଇଥିଲା ତ ସେହେତୁ 2 ପିସ୍ ଲେଖା କରିଦେଇଛି। ଆଉ ମାଛଟାକୁ ଗୋଳେଇକି 2 ମିନିଟ୍ ରଖିଛି ଲୁଣ ହଳଦୀ ଭିଜିବା ପାଇଁ। ତାପରେ ମାଛକୁ ଭାଜିବି। ଚାଲନ୍ତୁ ଭଜା ଦେଖିବା। ମାଛ ଭଜା ମୋର ଷ୍ଟାର୍ଟ ହେଇଯାଇଛି। ତାପରେ ତରକାରୀର ଯୋଜନା ଚାଲିଛି, ତରକାରୀ ହେବ, ମାଛ ତରକାରୀ। ଏଇଟା ମାଛ ଭଜାଟା ଓହ୍ଲେଇକି ରଖିଛି। ମାଛ ଭଜାଟାକୁ ମାନେ କୁଟୁ କିଛି ମାଛ ଭଜା ଖାଇବ କିମ୍ବା ତରକାରୀ ଖାଇବ ଏମିତିଆ ପାଇଁ, କିନ୍ତୁ ସେ କହୁଛି ମାଛ ଭଜା ଖାଇବ। ଦେଖନ୍ତୁ ଆଉ କ'ଣ ହେଉଛି କ'ଣ ନାହିଁ, ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ମାଛ ମାନେ ଯାହା ପଟେ ମାଛ ନ ମିଳୁଛି, ଆମ ପଟୁ ମାଛ ଆସିକି ନିଅନ୍ତୁ। ଆଉ ପୁରା ଆମ ପଟୁ ମାଛ ପୁରା ଟେଷ୍ଟି ଆଉ ପୁରା ବି ମାନେ ସୁଇଟ୍ ଦେଖିବା ପାଇଁ। ଆଉ ଏମନ୍ତ କଥା ଆଉ। କିନ୍ତୁ କୁଣ୍ଡଳି ମାଛ ଭଜାଟା ତ ପୁରା ଟେଷ୍ଟି। ତରକାରୀ ହେଉ, ମାଛ ଭଜା ଯାହା ବି ହେଉ, କୁଣ୍ଡଳି ମାଛଟା ପୁରା ଟେଷ୍ଟି ଯାହା ବି କଲେ। ଆଉ ମୋର ଏଇ ମାଛ ଭଜା ମାନେ ଆଉ ଯାହା ମାଛ ଅଛି ସେଟାକୁ ତରକାରୀ କରିବି ବୋଲି ଷ୍ଟାର୍ଟ କରିଦେଇଛି। ମାନେ ଜିରା, ଲଙ୍କା ଆଉ ପିଆଜ ସବୁ ପକେଇକି ଏଇଟା କଷଉଛି ତରକାରୀ କରିବି ବୋଲି। ମାଛ ଭଜା ହେଲା ଟାଇମ୍ରେ କିଛି କଥା ମୁଁ ଆପଣମାନଙ୍କୁ କହିବି। ପ୍ଲିଜ୍, ମୁଁ ଗୋଟେ ଭିଡ଼ିଓ ଦେଖେଇଲି ଆଉ ବହୁତ ମୋତେ କଷ୍ଟଦାୟକ ଲାଗିଲା, ଆଉ ସେଥିପାଇଁ ମୁଁ ଏଇ କଥାଟା କହି ରଖୁଛି। ପ୍ଲିଜ୍, ଏମିତି କେହି ବି କେଉଁ ମା ବାପାକୁ, ମାନେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଏମିତି କେହି ବି କେଉଁ ମା ବାପାକୁ ମାନେ ଏମିତି କଷ୍ଟ ଦିଅନ୍ତୁନି ଆଉ ଏମିତି ଦୁଃଖ ଦିଅନ୍ତୁନି। ଆମେ ବି ଛୁଆ ଥିଲୁ, ଛୁଆରୁ ବଡ଼ ହେଲୁ, ବଡ଼ରୁ ଝିଅ ହେଲେ, ଝିଅରୁ ବାହା ହେଲେ, ଗୋଟେ ବୋହୂ ହେଲେ, ବୋହୂରୁ ମାନେ ଗୋଟେ ଛୁଆର ମା' ହେଲେ, ଛୁଆର ମାଆର ବି ସିଏ ବି ଗୋଟେ ଭବିଷ୍ୟତକୁ ବାହା ହେବ, ଆଉ ବାହା ହେଲେ ତାଙ୍କମାନଙ୍କର ବି ଆମେ ଶାଶୁ ହେବା। ଆମେ ଯଦି ସେମିତି କଷ୍ଟଦାୟକ କରିଥିବା, ସିଏ ବି ଆମକୁ ଦେବେ କଷ୍ଟଦାୟକ। ମୋ ମାଛ ତରକାରୀ ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ସନ୍ଧ୍ୟାବେଳର ଖାଇବା ଚିକେନ୍ ଆଉ ଭାତ ତରକାରୀ।
ତରକାରୀ, ଭାତ।
ଚିକେନ୍, ଭାତ।
ଆଉ ଏମିତି ଖାଇବା। ଆଉ ମୁଁ ଏମିତି ଟିକେ ଟିକେ ଭିଡ଼ିଓ କରିକି କଣ୍ଟିନ୍ୟୁ ଛାଡ଼ୁଥିବି, ଆଉ ଆପଣମାନେ ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନେ ମୋତେ ଆଉ ଟିକେ ଆଗକୁ ଯିବାକୁ ବ୍ଲେସିଂ କରନ୍ତୁ, ଆଉ ମୁଁ ଆପଣମାନଙ୍କ ଭଲ ପାଇବାରେ ଆଗକୁ ଯାଇପାରିବି। ଆଉ ଏତିକି କହି ରଖୁଛି, ଏତିକି କହିକି ରଖୁଛି। Bye bye.
Chicken, ଭାତ।